ଜରିବାହାଲ ଲୌହ ଖଣିରୁ ପରିବହନ ବନ୍ଦ। ଯୋଡ଼ା ନିକଟରେ ରାଜ୍ୟ ସରକାର ଯୋଡ଼ା ଖଣି କ୍ଷେତ୍ରରେ 19ରୁ ଅଧିକ ଖଣିକୁ ନିଲାମ ପ୍ରକ୍ରିୟାରେ ଆବଣ୍ଟନ କରିଥିବା ବେଳେ ଅଧିକାଂଶ ଖଣି କମ୍ପାନୀ ଧାର୍ଯ୍ୟ ମୂଲ୍ୟଠାରୁ 150% ଅଧିକ ମୂଲ୍ୟରେ ଖଣିଗୁଡ଼ିକୁ ହାତେଇଥିବା ନଜରକୁ ଆସିଥିଲା। ଅବୈଧ ଖଣି କାରବାରକୁ ଲକ୍ଷ୍ୟ ରଖି ଏହି ନିଲାମ ଧରାଯାଇଥିବା ତାରିଖ ଦିନ ଯୋଡ଼ା ଖଣି କ୍ଷେତ୍ର ଅନ୍ତର୍ଗତ ଜରିବାହାଲ ଲୌହ ଖଣିରେ ରାଜ୍ୟସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ଏହି ସ୍କ୍ୱାଡ୍ର ମୁଖ୍ୟ ଅଧିକାରୀ ପ୍ରଫୁଲ୍ଲ କୁମାର ସେଠୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ଏଥିରେ ଏହି ଖଣିରେ ଗଚ୍ଛିତ ଲୁହାପଥର ପରିମାଣର ଯାଞ୍ଚ, ଖଣିଜ ପଦାର୍ଥର ମାନ ଯାଞ୍ଚ, ଭୂପୃଷ୍ଠ ଅଧିକାର, ବେଆଇନ ଖନନ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରାଯାଇଥିବା ଜଣାପଡ଼ିଥିଲା। ଯାଞ୍ଚ ସମୟରେ ଏହି ଖଣିଟିରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଥିଲା। ଖଣିରେ ଅନିୟମିତତା କରାଯାଇ ଲୁହାପଥର ଗଚ୍ଛିତ ଷ୍ଟକ୍ ରଖାଯାଇଥିବା ବେଳେ ପରିବହନ ନିମନ୍ତେ ନିଆଯାଇଥିବା ଅନୁମତି ଗଚ୍ଛିତ ଲୁହାପଥରର ମାନଠାରୁ ଉଚ୍ଚ ମାନର ଥିବା ଜଣାପଡ଼ିଥିଲା। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ଖଣି କମ୍ପାନୀ ବ୍ୟାପକ ରାଜସ୍ୱ ଫାଙ୍କିଥିବା ନଜରକୁ ଆସିଥିଲା। ଏହା ସହିତ ଲୁହାପଥର ଗୁଣ୍ଡରେ 10ରୁ 15% ବଡ଼ଖଣ୍ଡମାନ ମିଶାଇ ଗୁଣ୍ଡ ଦରରେ ଏହାର ରାଜସ୍ୱ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିବା ଜଣାପଡ଼ିଛି। ଫଳରେ ଏହା ରାଜ୍ୟ ସରକାରଙ୍କ ଖଣି ବିଭାଗର ନଜରକୁ ଆସିବା ପରେ ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ 17 ତାରିଖ ଦିନ ପତ୍ର ସଂଖ୍ୟା 4099ରେ ଖଣିରୁ ଲୁହାପଥର ପରିବହନକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଇଥିବା ଜଣାପଡ଼ିଛି। ଏପରି ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଉକ୍ତ ପତ୍ରରେ ଲିଖିତ ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି 106.53 ହେକ୍ଟର ପରିମିତି ଖଣିଟିରେ 7.15 ନିୟୁତ ମେଟ୍ରିକ୍ ଟନ୍ ପରିମାଣର ଉଚ୍ଚମାନର ଲୁହାପଥର ରହିଛି। ପୂର୍ବରୁ ପଟ୍ଟନାୟକ ମିନେରାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ନାମରେ ଏହି ଖଣିଟି ରହିଥିବା ବେଳେ ତାଙ୍କର ଲିଜ୍ ଅବଧି ସରିବା ପରେ 2020 ନିଲାମ ପ୍ରକ୍ରିୟାରେ ୟାଜଦାନୀ, ପଟ୍ଟନାୟକ ଷ୍ଟିଲ୍, ଗ୍ୟାଲେଣ୍ଟ ଇସ୍ପାତ, ରାମଗଡ଼ ସ୍ପଞ୍ଜ, ଆମଲାଗାମ, ସିପି ସ୍ପଞ୍ଜ, ଏମ୍ଜି ମହାନ୍ତି ପରି ସାତଟି ବୃହତ୍ ଖଣି କମ୍ପାନୀକୁ ପଛରେ ପକାଇ ନୂତନ ଭାବେ କାଶୀଭି ଇଣ୍ଟରନ୍ୟାସନାଲ ଖଣିଟିକୁ 150% ଅଧିକ ଦରରେ ପାଇବାରେ ସକ୍ଷମ ହୋଇଥିଲେ। ତେବେ ଏହି ଖଣିଟି ନିଜସ୍ୱ ଶିଳ୍ପ ସଂସ୍ଥାକୁ ଲୁହାପଥର ଯୋଗାଇବା ପାଇଁ ଉଦ୍ଦେଶ୍ୟ କ୍ୟାପ୍ଟିଭ୍ ମାଇନ୍ସ ଥିବାବେଳେ କମ୍ପାନୀର ନରଣପୁରଠାରେ ଓରିଏନ୍ ଷ୍ଟିଲ୍ ନାମରେ ଏକ ସ୍ପଞ୍ଜ କାରଖାନା ରହିଛି। ଏହି ଖଣିରେ ଲୁହାପଥର ନିଜସ୍ୱ କାରଖାନାକୁ ଯିବା ପାଇଁ ଉଦ୍ଦିଷ୍ଟ ଥିବାବେଳେ କମ୍ପାନୀ ଦୀର୍ଘଦିନ ଧରି ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ଚଞ୍ଚକତା ପୂର୍ବକ ନିଜ କାରଖାନାକୁ ଯୋଗାଣ କରିବା ସହିତ ବ୍ୟାପକ ରାଜସ୍ୱ ଫାଙ୍କି ଆସୁଛନ୍ତି ବୋଲି ଅଭିଯୋଗ ହୋଇଆସୁଥିଲା। କେନ୍ଦୁଝରରୁ ରବୀନ୍ଦ୍ର ଖବଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।